ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ହେଉଛି, କାଲି ଆକ୍ଚୁଆଲି ନାନୀର ବାର୍ଥଡ଼େ ଅଛି, ବଟ୍ କାଲି ହେଉଛି ୱାର୍କ ଡେ ପଡ଼ିଯାଉଛି ଆଣ୍ଡ ସିଏ ଲିଭ୍ ବି ନେଇପାରିବନି। ତ ଆଜି ରାତି 12ଟାରେ ସେଲିବ୍ରେସନ୍ ହେବ ଆଣ୍ଡ କାଲି ସକାଳେ ସେ ଡ୍ୟୁଟି ଯିବ। ବଟ୍ ସେଲିବ୍ରେସନ୍ ଯେଉଁ ହେବ, ସେଇଟା ସରପ୍ରାଇଜ୍ ଅଛି। ନାନୀ ଜାଣିନି କି ମାନେ ତାର ମାନେ ଆମର ପ୍ଲାନ୍ ଅଛି ରାତି 12ଟାରେ ତାର କେକ୍ କଟିଂ ବଗେରା ହେବାର, ବଟ୍ ଫ୍ୟାମିଲି ଲୋକ ହିଁ କେବଳ ରାତି 12ଟାରେ, ଆଉ କେହି ଆସିବେନି। ତ କାଲି ଗୋଟେ ଚାନ୍ସେସ୍ ଅଛି କି ସିଏ ଆସିପାରେ ଇଭିନିଂରେ, ଇଭିନିଂ ସେଇ 7ଟା 8ଟା ପରେ। ତ ସେତେବେଳେ ବି ଗୋଟେ ମୁଁ ଭାବିଲି, ଯଦି ସେ ଆସୁଛି ଦିନରେ ସେ ଜଣେଇବ। ତ ତାକୁ କିଛି କୁହାହେଇନି, ବଟ୍ ଇଭିନିଂରେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ ସେଇଟା କାଲି ଭିତରେ ହିଁ ଜଣାପଡ଼ିବ, କାରଣ ମୁଁ ଏଯାଏଁ ବି କିଛି ଡିସାଇଡ଼୍ କରିନି। କାରଣ ସେ ଆସିଲେ ହିଁ କେକ୍ ହାରିକା ମୁଁ ଅର୍ଡ଼ର ଦେବି, ନହେଲେ ଯାହା ବାର୍ଥଡ଼େ ଥିବ, ବାର୍ଥଡ଼େ ଗାର୍ଲ ହିଁ ଘରେ ନଥିବ, ତ କିଛି ଫାଇଦା ନାହିଁ। ଫିଲହାଲ ଏବେ ପାଇଁକିନା ମାନେ ମୁଁ କିଛି କରିପାରୁନି, ମାଇଣ୍ଡରେ ବହୁତ ସାରା ଜିନିଷ ଅଛି, ବଟ୍ ସିଏ ଚାହିଁଛି। ତ ମୁଁ ରାତି 11ଟା ପାଖାପାଖି ଘରେ ସମସ୍ତଙ୍କୁ କହିଦେଇଛି ସବୁ କାମ ହେରିକା ସାରିକି ସବୁ ଶୋଇବା ପାଇଁ ପଳାଇବା ପାଇଁ। ତ ସିଏ ବି ଶୋଇବାକୁ ପଳାଇବ। ତ ତାପରେ ମୁଁ ଟିକେ ଡେକୋରେସନ୍ ବଗେରା ଯାଇକି ଷ୍ଟାର୍ଟ କରିବି, କାରଣ ମୁଁ ଆମ ଘରେ ସବୁଠାରୁ ଲେଟ୍ରେ ଶୁଏ। ତ କାଲି ଯେହେତୁ ନାନୀକୁ ସକାଳେ ଯିବାର ଅଛି, ତ ସିଏ ରାତିରେ ନିହାତି ଜଲ୍ଦି ଶୋଇପଡ଼ିବ, ତ ମୋତେ ଟିକେ ଚାନ୍ସ ମିଳିଯିବ ଡେକୋରେସନ୍ ହେରିକା କରିବା ପାଇଁ। ତ ହୋପଫୁଲି ସବୁକିଛି ପ୍ଲାନ୍ ୱାଇଜ୍ ପୁରା ସକ୍ସେସଫୁଲି ହେଇଯାଉ। କିଛି ନାହିଁ, ମାନେ ତା ବାର୍ଥଡ଼େ, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋତେ ଟିକେ ଯେଉଁ ପ୍ଲାନିଂ ବଗେରା ଇଏ କରିବାର ଥିଲା ନା, ମାନେ ଏଥିରେ ସବୁ ଦିମାଗ ପୁରା ତେଜ ଚାଲେ। ତ ସବୁକିଛି ସର୍ଟେଡ଼୍ ଅଛି। ତା ବାର୍ଥଡ଼େରେ ସିଏ ଏକ୍ସାଇଟେଡ଼୍ ଅଛି ନା ନାହିଁ, ମୁଁ ବହୁତ ଅଛି। ବାସ୍ ମୋ ପ୍ଲାନ୍ ହିସାବରେ ସବୁକିଛି ହେଇଯାଉ। ତ ବାସ୍ ଦେଖିବା ଆଗକୁ କ'ଣ ହେଉଛି, ସବୁ କେମିତି କେମିତି କିଛି ଏକ୍ଜିକ୍ୟୁଟ୍ ହେରିକା ହେଉଛି। ଆପଣମାନେ ଏ ବ୍ଲଗ୍ ଏବେ ଏନ୍ଜୟ କରନ୍ତୁ ଆଣ୍ଡ ଦେଖନ୍ତୁ ନାନୀର ବାର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି।
ଓକେ, ସୋ ମୋ ପ୍ଲାନ୍ ହିସାବରେ ମୁଁ ଏଇ ଜାଗାଟାକୁ ଟିକେ ଡେକୋରେଟ୍ କରିବି। ତ ମୁଁ ବିଫୋର୍ ବାଲା ଗୋଟେ ଦେଖେଇ ଦେଉଛି, ଏମିତି ହିଁ ଅଛି। ତ ମେନଲି ମୋ ମାଇଣ୍ଡ ରହୁଛି କି ମୁଁ ବେଲୁନ୍ ବାଲା ଗୋଟେ, ମାନେ ବେଶୀ ବେଲୁନ୍ ଥିବା ବାଲା ଡେକୋରେଟ୍ କରିବି, ଯେମିତି ମୁଁ ପୂର୍ବରୁ କହିଲି, କାରଣ ମୁଁ ଲିଚୁ ପାଉନି। ତ ବାସ୍, ବିଫୋର୍ ବାଲା ହେଉଛି ଏଇଟା ଆଣ୍ଡ ଆଫ୍ଟର୍ ବାଲା ମୁଁ ଡେକୋରେସନ୍ କରିସାରିଲା ପରେ ଦେଖେଇବି। ଏ ମହାଶୟ ଆମର ବେଲୁନ୍ ଫୁଙ୍କୁଛନ୍ତି। ମୁଁ କହିଦେଲି ମୁଁ ବେଲୁନ୍ ବାଲା ଡେକୋରେସନ୍ କରିବି, ମୋତେ ବେଲୁନ୍ କିନ୍ତୁ ଜମା ଫୁଙ୍କି ଆସିଲାନି। ଟାଇମ୍ ସେଥିରେ ପୁଣି ଆହୁରି ଅଧା ୱେଷ୍ଟ ହେଇଗଲା। ସେଥିରୁ ପୁଣି କେତେଟା ଫାଟି ସାରିଲାଣି। ତ ଏବେ ଏତିକି ବେଲୁନ୍ ଫୁଙ୍କା ହେଇଛି। ଇଏ କ'ଣ ଅଲଗା ଗୋଟେ ସେପ୍ ହେଇଗଲା, ସେ ଚଳିବ, ଛାଡ଼। ଓକେ, ତ ଫାଇନାଲି ମୋ ତରଫରୁ ଯେତିକି ମୁଁ ଡେକୋରେସନ୍ କରିପାରିଥାନ୍ତି, ଅଲମୋଷ୍ଟ ଫିନିଶ୍, ଅଲମୋଷ୍ଟ ନୁହଁ, ଫିନିଶ୍ ହିଁ। ଆଣ୍ଡ ମୋ ଅବସ୍ଥା ଦେଖୁଥିବେ, ମାନେ ଫ୍ୟାନ୍ ବନ୍ଦ କରି, କାରଣ ବେଲୁନ୍ ଉଡ଼ିଯାଉଛି, ତ ଫ୍ୟାନ୍ ବନ୍ଦ କରିକିନା ଏତିକି ଟାଇମ୍ ଭିତରେ କରିବା ପାଇଁ ପୁରା ଅବସ୍ଥା 12 ବାଜି 13 ଯାହା ବି କହନ୍ତି। ତ ବ୍ୟାକ୍ରୁ ଯେଉଁ ଦେଖେଇବି, ଏବେ ଖାଲି ଏମିତି ଲାଗୁଛି। ତ ମୁଁ ଫ୍ରଣ୍ଟରୁ ଥରେ ଦେଖେଇଦେବି। ବଟ୍ ଏଇଟା ହେଉଛି ଗୋଟେ ଜିନିଷ ଦେଖୁଥିବେ। ତ ଏଇଟା ଟିକେ ପର୍ବପର୍ବାଣି ହେରିକା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଡେକୋରେସନ୍ ହେଇଛି, ବଟ୍ ମୁଁ ଲିଚୁ ପାଇନଥିଲି, ସେଥିପାଇଁ ମୁଁ ଏଇଟାକୁ ଜଷ୍ଟ ଟିକେ ୟୁଜ୍ କରିଦେଇଛି। ଆଣ୍ଡ ବାକି ରହିଲା ବେଲୁନ୍, ଏବେ ଏତିକି ସାରା ହିଁ ମାନେ ଫୁଙ୍କା ହେଇକି ଅବସ୍ଥା ଢିଲା ହେଇଗଲାଣି। ତ ଆହୁରି କରିପାରିବି, ଗୋଟେ ପ୍ୟାକେଟ୍ ପୁରା ରହିଛି, କିନ୍ତୁ ପେସେନ୍ସ ନଥିଲା ଫୁଙ୍କିବା ପାଇଁ, କାରଣ ମୁଁ ଫୁଙ୍କି ପାରୁନଥିଲି, ମା ଫୁଙ୍କୁଥିଲା। ତ ତାପରେ ଆଉ ଟିକେ ନାକୁ କ୍ୟାଣ୍ଡେଲ୍ରେ ବାସ୍ ଯେତେବେଳେ ନାନୀ ଏଣ୍ଟ୍ରି କରିବ, ସେଇଟା ଟିକେ ଡେକୋର୍ କରିବି। କିନ୍ତୁ ସେଇଟା ଏବେ ଲଗେଇଲା ମାନେ ପୁଣି ସେତେବେଳକୁ ଏତେ ଲିଭା କର, କାରଣ ସେ ଏଣ୍ଟ୍ରି କରିବ। ତ ସେଇଟା ଟିକେ ଅଛି। ବାସ୍, ମୁଁ ଏବେ ଗୋଟେ ବ୍ୟାକ୍ରୁ ବ୍ୟାକ୍ କ୍ୟାମେରା ବାଲା ଗୋଟେ ଭ୍ୟୁ ଦେଖେଇ ଦେଉଛି। ପୁରା ତ ସେଇ ଯେଉଁ ଫିଲ୍ଟା ଆସିବନି, କାରଣ ଟିକେ ଲାଇଟ୍ ହେରିକା ବନ୍ଦ ରହିବ, ପାର୍ଟି ଲାଇଟ୍ଟା ଟିକେ ଲାଗିବ। ତ ଫିର୍ ବି ମୁଁ ଏବେ ଟିକେ ଦେଖେଇ ଦେଉଛି। ତ ଫାଇନାଲ୍ ଡେକୋରେସନ୍ ଏନ୍ଜୟ କରନ୍ତୁ। ଯେଉଁଟା କଥା ମୁଁ କହୁଥିଲି, ସେଇଟା ହେଉଛି ଏଇଟା। ବଟ୍ ଏଇଟା ଜଷ୍ଟ ଲିଚୁ ପାଇଁକି ସାଇଡ଼୍ରେ ବହୁତ ସାରା ଅଛି, ତ ସେଗୁଡ଼ା ଗୋଟେ ଇଗ୍ନୋର କରନ୍ତୁ। ଆଣ୍ଡ ବାକି ହେଉଛି ମୁଁ ରୋଜ୍ରେ ଏଇ ଯେଉଁ ପାଥଟା ଟିକେ ଡେକୋର୍ କରିଥାନ୍ତି, ବଟ୍ ରୋଜ୍ ମିଳିଲାନି। ଆଉ ମୋ ବାର୍ଥଡ଼େ ବାଲା ବ୍ଲଗ୍ ଯଦି ଦେଖିଥିବେ, ମା ମୋତେ ଯେଉଁ ରାତିରେ ସରପ୍ରାଇଜ୍ ଦେବା ପାଇଁକି ସିଏ ବି ଗେଣ୍ଡୁ ଫୁଲରେ ସଜେଇଥିଲା। ତ ବାସ୍ ମୋର ବି ମାଇଣ୍ଡକୁ ଆସିଲା କି ଗେଣ୍ଡୁ ଫୁଲରେ ମୁଁ ବି ସଜେଇଦେବି। ଆଣ୍ଡ ବେଲୁନ୍ ଏତିକି ଫୁଙ୍କିକିନା ଚୋପା ଛାଡ଼ିଗଲାଣି, ଭିତରେ ବହୁତ ସାରା ଫାଟି ବି ଗଲାଣି, ମାନେ ଜଷ୍ଟ ଫୁଙ୍କୁ ଫୁଙ୍କୁ ଫାଟିଗଲାଣି। ତ ତାକୁ ପୁଣି ସଫା ହେରିକା କରିକିନା, ତ ବେଲୁନରେ ମୁଁ ଭାବିଥିଲି ପୁରା ଏଇଟାକୁ ପୁରା ବେଲୁନରେ, ମୁଁ ପୁରା ଏଇଟାକୁ ବେଲୁନରେ ଏମିତି ସଜେଇଦେବି, ବଟ୍ ଏତେ ବେଲୁନ୍ ହେଲାନି। ତ ପାଖ ଆଖରେ ଏତିକି ବେଲୁନ୍ ଅଛି ଆଣ୍ଡ ଉପରେ ଏତିକି, ନାନୀ ମଝିରେ ବସିବ। ଆଣ୍ଡ ବାକି ରହିଲା ଇଏ କେକ୍। କେକ୍ଟା ବି ମୁଁ ଏତେବେଳେ ଯାଏଁ ଖୋଲିନି। ଆଣ୍ଡ ଇଏ ରହିଲା ନାନୀର କ୍ରାଉନ୍। ତ ଫାଇନାଲ୍ ରହିଲା ଏତିକି। ଆଣ୍ଡ ବାକି ହେଉଛି ଏଇ ଯେଉଁ ପାଥରେ ଯେତେବେଳେ ଚାଲିଲା ବେଳକୁ ମୁଁ ପାଖରେ କିଛିଟା କ୍ୟାଣ୍ଡେଲ୍ ଲଗେଇବି, କାରଣ ସେ ଜାଗା ଟିକେ ଫୋକସ୍ରେ ଆସିବ। ବାସ୍, ଓନ୍ଲି that much. And ଏତିକି କରୁ କରୁ ଚୋପା ଛାଡ଼ିଗଲା। ମା ସବୁ କ୍ରେଡ଼ିଟ୍ ଯିବ ମାଆକୁ ଇଏ ପାଇଁକି, ଯେଉଁ ବେଲୁନ୍ ଫୁଙ୍କାଯାଏ। କାରଣ ଆଉ କିଛି ନାହିଁ, ବେଲୁନ୍ ବେଶୀ। ମୁଁ ଖାଲି ଟିକେ ତାକୁ ମୋର ଝାଳ ହେରିକା ବାହାରିକିନା ତା ବାର୍ଥଡ଼େ ଇଏ ଭାବିବ ମୁଁ ସତରେ ଡେକୋରେସନ୍ ପାଇଁକି ମୋତେ ରାତିରେ ଡାକିଥିଲେ। ଅବସ୍ଥା ଆଉ ନାହିଁ। ତାକୁ ଶୁଭିବ ବେଶୀ ସେଇ ଘରେ ଅଛି, ମୁଁ କବାଟ ଦେଇ ଦେଇଛି, ସେ ଜାଣି ବି ପାରୁନି।
ମାନେ ଚାହିଁଛି, ଫୋନ୍ ଚିପୁଥିଲା। ମୁଁ ଧୀରେ କିନା ଗଲି, କବାଟଟା ଦେଇଦେଇ ଆସିଲି, ସେ ଜାଣି ବି ପାରିଲାନି। ଚୋରଙ୍କ ଭଳିଆ କଥା ହେବାକୁ ପଡ଼ୁଛି ନିଜ ଘରେ। ତ ବାକି ରହିଲା, ଏଇଟା ହେଉଛି ମୋ ଗିଫ୍ଟ। ମା, ତୋ ଗିଫ୍ଟ କାଇଁ? ଏଇଟା ହେଉଛି ମୋ ଗିଫ୍ଟ। ଆଣ୍ଡ ବେଶୀ ସେମିତି କିଛି ଖାସ୍ ବାଲା ମୁଁ ଗିଫ୍ଟ ଅର୍ଡ଼ର କରିପାରିଲିନି, କାରଣ ଏତେ ମୁଣ୍ଡ ଖଟେଇ ପାରିଲିନି କ'ଣ କ'ଣ। ତ ଗୋଟେ ଛୋଟ ଇଏଟା, କିନ୍ତୁ ଟିକେ ନାକୁ ଗୋଟେ ତା ଭିତରେ ବି ଗୋଟେ ଟ୍ୱିଷ୍ଟ ଅଛି। ଛୋଟ ମାନେ ବହୁତ ନର୍ମାଲ୍ ଜିନିଷ ଝିଅମାନଙ୍କ ପାଇଁ। ଯେତେବେଳେ ନାନୀ ଖୋଲିବ, ସେତେବେଳେ ଜାଣିପାରିବ ମୁଁ କ'ଣ କହୁଛି। ଓକେ, ତ ଇଏ ହେଇଗଲା, ବାସ୍। ଏବେ ଆଉ ଲାଷ୍ଟ କାମ ରହିଲା, ଯାଉଛି କ୍ୟାଣ୍ଡେଲ୍ ଲଗେଇକିନା ନାନୀକି ଡାକିବା ଆଣ୍ଡ ଦେଖିବା ନାନୀ କେମିତି ରିଆକ୍ଟ କରୁଛି। ସେଇଆ, ଯଦି କାଲି ଇଭିନିଂରେ ଆସିବୁ, ଇଭିନିଂରେ କେକ୍ଟା କଟା।
ଯଦି ଆସିବୁ, କେକ୍ କଟା ହବ।
ତୁ ଟାୟାର୍ଡ଼ ଅଛୁ, ଆମେ ଜାଣିଛୁ। ଆମେ ଏବେ କାହିଁ କେକ୍ କାଟିବୁ?
ହଉ, ରଖୁଛି।
କାଇଁ କଟା ହବ?
ମାନେ ଏମିତି ତାର ଏତେ ଇଏ, ଉଠୁ ଉଠୁ କହୁଛି, ହଉ ଟିକେ ରୁହ, ମୁଁ ଯାଉଛି କେକ୍ କାଟି ଦେଇକି ଆସେ। ଆରେ, କେକ୍ କାଇଁ? କ'ଣ କିଛି ବି ମାନେ କ'ଣ ଲେଖା ହେଇଛି ରାତି 12ଟାରେ କେକ୍ କଟା ହବ?
କଣ କଟାକଟି କରିବାକୁ ଅଛି?
କିଏ କ'ଣ କଟାକଟି କରିବ?
ଉଠ।
ଇଏ ଗୋଟେ ଉଠ। ଇଏ ବାର୍ଥଡେ ଗାର୍ଲକୁ ଦେଖା କିଏ କହିବ?
ଚାଲ ବେ।
ତାର ଇଜ୍ଜତ ମୋତେ ପଳେଇଲା। ଚାଲ ବି, ଭିଡ଼ିଓ ଆଗ ଦେଖିଦେଲା, ଟିକେ ହାଏ କହିଥାନ୍ତା ବୋଲି ଆସୁଥିଲା। ଦେଖିଦେଲା, ଆରେ ମୁଁ ଏମିତି ଦେଖାଯାଉନି ନା, ଚାଲ ବି, ଭିଡ଼ିଓ ବନାଉଛି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ରହ ଏଇଠି, ପଜ୍।
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday.
Starting ଏବେ ହେଉଛି ଗିଫ୍ଟ ସେକ୍ସନ୍। ସାଡ଼କୁ ବସୁନୁ ବି ଟିକେ ସାଡ଼କୁ।
ଅବେ, ବେଲୁନ ଫାଟିବ ଢୋଳା ହେଇକିନା।
ନାଇଁ, thank you. କ'ଣ ଖୋଲୁନୁ?
ଗୋଟାଏ ଗିଫ୍ଟ ସେ ଖୋଲିବାକୁ କେତେ ସମୟ ଲାଗିଲାଣି।
I think ଏଇଟା ତ କେବେ ଗୋଟେ ମୋତେ ଦେଖେଇଥିଲୁ।
ୟ।
ମୋର ଏଠୁ କୁଆଡ଼େ ଗଲା?
ସେଇଠି। ଏଇଟା ଏପିକ୍ ଥିଲା। ଓକେ। ଆରେ ଆରେ।
ତୁ ତାକୁ ଅଧା ମତେ ଖୋଲି ଦେଇଛୁ।
ତୁ ଖୋଲି ପାରୁନୁ, ସେ ଖୋଲି ପାରୁନି ନା।
ମା ଏକାଥରେ ଖୋଲିକି ଆଣି ଦେଇଦେଲା। ଟିକେ ତ ମୁହଁ ଦେଖେଇଲ।
ଖୋଲିବାକୁ ଡେରି ହଉଛି, ଆସି ହେଲାଣି ଶୋଇବା ନା।
ଓହୋ।
ସିଆଡ଼ୁ ଖୋଲି ଖୋଲିକି ନେଇ ଆସି। ହେଲା ନା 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 ନା, thank you.
ଏତେ ପ୍ରେମ କ'ଣ, ଏତେ ପେରମ, ଓଡ଼ିଆରେ କହନ୍ତି ଟି ପେରମ। ଓକେ, ରାତି 12ଟା ସେଲିବ୍ରେସନ୍ ଏଇଠି ଏଣ୍ଡ ହେଲା।
ଯୋଉ ଆଣିଥିଲୁ
ଆଉ ଇଏ ହେଉଛି ଆମ ବର୍ଥଡେ ଗର୍ଲ। ଦେ, ସମସ୍ତଙ୍କୁ ଟାଟା ବାଏ ବାଏ କରିଦେ। ତୋ ପାଇଁ ମୁଁ ବହୁତ କଷ୍ଟ କଲି। ଏବେ ଚାହାଁବେ ଏବେ ହଁ ସେ ନାହାନ୍ତି, କହ bye, good night.
Bye, good night, sweet dreams.
ହଁ, ଦେ କହିଦେ।
Have a good day.
ଇ ସିଏ ବହୁତ ଫୁଲେଇ, ତାର ସରିବନି। ମୁଁ ବେକାରଟା ତାକୁ କ'ଣ କହିବା ପାଇଁ କହିଲି। ଆଉ ତ ଏଇଟା ହେଉଥିଲା ନାନୀ ବର୍ଥଡେ ସେଲିବ୍ରେସନ୍, ସିମ୍ପଲ୍ ବାଲା, ସୁଇଟ୍ ବାଲା, ହୋମମେଡ଼୍। ହୋମମେଡ଼୍ କ'ଣ, ଘର ବାଲା। ଆଉ ଏ ସବୁ ମୋ ନିଜର ଆଇଡ଼ିଆ ଥିଲା, ମାର।
ଆଇଡିଆ ଥିଲା, ସକାଳୁ ଉଠି ଓଳେଇବୁ ସବୁ।
ଏମାନେ ଆ ପାଇଁକି ମୁଁ ଏତେ କଲି, ମୋତେ ଗୋଟେ କାମ ଦେଇଦେଉଛି ବେକାରୀ ପିଲାଟା। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ବିଲକୁଲ ବି ଭୁଲିବେନି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ tata, bye bye, take care. ଯଦି କଥା ଶୁଭୁନଥିବ then sorry. Bye bye, good night, sweet dream.